ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ କରୋନା ସଂକ୍ରମଣ 4000 ତଳେ ରହିଛି। 24 ଘଣ୍ଟାରେ ରାଜ୍ୟରେ 3235 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ଆଉ କଟକରେ ସଂକ୍ରମଣ କମିଛି। ଖୋର୍ଦ୍ଧାରେ 506, କଟକରେ 318 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ଅଛି। ସେହିଭଳି ସମ୍ବଲପୁର, ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ଅଛି 100 ଉପରେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,12,609 ଜଣ ଲୋକଙ୍କର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ଭିତରୁ 1,73,000ରୁ ଅଧିକ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା 38,172 ରହିଛି। ସେହିଭଳି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 800 ଟପିଛି। ଗତ 24 ଘଣ୍ଟା ଭିତରେ 16 ଜଣ ପ୍ରାଣ ହରାଇଛନ୍ତି। ବାଲେଶ୍ୱରରେ 3 ଜଣ, ଭୁବନେଶ୍ୱର, ମୟୂରଭଞ୍ଜରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେଭଳି ବଲାଙ୍ଗୀର, କଟକ, ନବରଙ୍ଗପୁର, ପୁରୀ, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳରେ ଜଣେ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ଦେଶରେ 60 ଲକ୍ଷ ଟପିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 82,170 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1039 ଜଣ ପ୍ରାଣ ହରାଇଛନ୍ତି। ତେବେ ବଡ଼ କଥା ହେଉଛି, କରୋନାକୁ ହରାଇଛନ୍ତି 50 ଲକ୍ଷରୁ ଅଧିକ ଲୋକ। ମୋଟ 60 ଲକ୍ଷ ଆକ୍ରାନ୍ତଙ୍କ ଭିତରୁ 50 ଲକ୍ଷରୁ ଅଧିକ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ମାମଲା 9,62,640 ରହିଛି। ସେଭଳି ମୃତ୍ୟୁ ସଂଖ୍ୟା 95,500 ଅଛି। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ର, ପଞ୍ଜାବ, କର୍ଣ୍ଣାଟକ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ଅଛି। ସେପଟେ ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡ ମିଟରର ତଥ୍ୟ ଅନୁସାରେ ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10 ଲକ୍ଷ ଟପିଯାଇଛି। ସାରା ବିଶ୍ୱରେ କରୋନା ଯୋଗୁଁ 10,02,461 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 3,33,11,425 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2,46,39,308 ଜଣ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି। 76,69,656ଟି ସକ୍ରିୟ ମାମଲା ରହିଛି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ କହୁଛି ଯେ 3 କୋଟି 29 ଲକ୍ଷରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ଉଭୟ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟାରେ ଆମେରିକା ସବୁଠୁ ଆଗରେ ଥିବାବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ଆମେରିକାରେ 73,21,343 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,51,434 ଥିବାବେଳେ ସୁସ୍ଥ ହୋଇଛନ୍ତି 45,60,456 ଜଣ। ସେଭଳି ଆମେରିକାରେ 2,09,453 କରୋନା ମୃତ୍ୟୁ ହୋଇଛି। ଏ ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ରହିଛି ବ୍ରାଜିଲ। କରୋନାରୁ ମୁକୁଳିବା ପାଇଁ ସାରା ବିଶ୍ୱର ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏହାରି ଭିତରେ ମହାମାରୀରୁ ମୁକ୍ତି ପାଇଁ ପୁରାତନ ପରମ୍ପରା ଆପଣେଇଛନ୍ତି ଅସ୍ତରଙ୍ଗ ଗ୍ରାମବାସୀ। ଗ୍ରାମ ଦେବତୀଙ୍କ ପାଖରେ ଶରଣ ପଶି ଚଣ୍ଡୀପାଠ କରିଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ଦେବଦେବୀଙ୍କୁ ସନ୍ତୁଷ୍ଟ ପାଇଁ ପଣା ହାଣ୍ଡି ଲାଗି କରିଛନ୍ତି। ଏ ପଣାହାଣ୍ଡିକୁ ଘଣ୍ଟ ଘଣ୍ଟା ବଜାଇ ଗାଁ ବଜାର ପରିକ୍ରମା କରିବା ପରେ ଗାଁ ମୁଣ୍ଡରେ ରଖାଯାଇଛି।
ମହାପୂଜା ଯେହେତୁ ରାମଚନ୍ଦ୍ର କରିଛନ୍ତି, ଭଗବାନ ବିଷ୍ଣୁ ସଂସାରକୁ ଦେଖାଇ ଯାଇଛନ୍ତି, ମୁଁ ମଧ୍ୟ ପୂଜା କରି ରାବଣ ଠାରୁ ରାବଣକୁ ଜୟ କଲି ଏବଂ ରାବଣ ରୂପୀ ମହାମାରୀକି ଜୟ କରିଛି। ତେଣୁ ଇଏ କହିବାର ଉଦ୍ଦେଶ୍ୟ ଯେ ମାଆଙ୍କର ଶରଣାପନ୍ନ ହେଲେ ପଣା ପାଣି ଦେବା, ମାଆଙ୍କ ଉପରେ ବିଶ୍ୱାସ, ମାଆଙ୍କ ପାଖରେ ଆଜି ଚଣ୍ଡୀପାଠ କରାଯାଉଛି। ତେଣୁ ସେ ମହାମାରୀ ଉଦ୍ଦେଶ୍ୟରେ ହିଁ ମାଆଙ୍କ ପୀଠରେ କରାଯାଉଛି। ମାଆଙ୍କର ପୂର୍ବ ପୂଜା ପାର୍ବଣ ସବୁ ବର୍ଷ ଭଳି କେଉଁ କାଳୁ ଚାଲି ଆସିଛି, କିନ୍ତୁ ଏ ବର୍ଷ ଯେଉଁ ଚାଲିଛି, ଆଜି ଯେଉଁ ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରାଯାଇଛି ଚଣ୍ଡୀର ଯଜ୍ଞ ଏକମାତ୍ର ମହାମାରୀ ରକ୍ଷା ପାଇଁ। ତେଣୁ ମହାମାୟା ଜଗତଜନନୀ ସମସ୍ତଙ୍କୁ ଏ ବିଶ୍ୱରୁ, ଏ ଗ୍ରାମରୁ, ଅସ୍ତରଙ୍ଗ ଅଞ୍ଚଳରୁ ମହାମାରୀକୁ ଦୂରୀଭୂତ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ଜୟ ମା।
ପ୍ରତି 15 ଦିନରେ କୋଭିଡ ହସ୍ପିଟାଲରେ ହେବ ନିରାପତ୍ତା ଯାଞ୍ଚ। ଏଥିପାଇଁ ଫାୟାର ଅଡିଟ୍, ମକ୍ ଡ୍ରିଲ୍ କରିବା ପାଇଁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାରର ଆପାତକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଏ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। କଟକରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ସରକାରଙ୍କ ଫୋକସରେ କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଛି ଏଭଳି ସତର୍କତା। ଗତ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ମକ୍ ଡ୍ରିଲ୍ କରାଯାଇଥିଲା। ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, କିପରି ଜରୁରୀ ପରିସ୍ଥିତିରେ ଏହାର ମୁକାବିଲା କରିବେ କର୍ମଚାରୀମାନେ। କରୋନା କଟକଣା ଭିତରେ ଆସନ୍ତାକାଲି ବସିବାକୁ ଯାଉଛି ବିଧାନସଭା ଅଧିବେଶନ। ଏଥିପାଇଁ ବିଧାନସଭାକୁ ବିଶୋଧନ କରାଯାଇଥିବା ବେଳେ ବିଧାୟକଙ୍କର କରୋନା ଟେଷ୍ଟ କରାଯାଉଛି। ସେଭଳି ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସିବାକୁ ଯାଉଛି ବିଧାୟକ ଦଳ ବୈଠକ।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି।
ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି। ସେ ତାପରେ ଆମର ଆସିବ ଚାଷ। ଗଲା ବନ୍ୟାରେ, ବର୍ଷା ସମୟରେ ଯେଭଳି ଭାବରେ ମନୁଷ୍ୟକୃତ ବନ୍ୟା ସବୁ ସୃଷ୍ଟି କଲେ ଏବଂ ଚାଷୀ ଭାଇକୁ ଯେଉଁ ଅଞ୍ଚଳ ବନ୍ୟା ବାତ୍ୟାରେ ଘେରି ହେବା କଥା ନୁହଁ, ଘେରେଇ ଦେଲେ ଏବଂ ସେମାନଙ୍କୁ ଯେଉଁ ହନ୍ତସନ୍ତ କଲେ ଏବଂ ବିଜୁଳି ଟାରିଫ ଠାରୁ ଆରମ୍ଭ କରି ଶିକ୍ଷା ବିଲ୍ ଠାରୁ ଆରମ୍ଭ କରି ଅନେକ କଥା ଅଛି, ଏସବୁ ଗୁରୁତ୍ୱର ସହିତ ଉଠିବ, ଆମେ ତାହାକୁ ପ୍ରାଧାନ୍ୟ ଦେବୁ।
ଆଜିଠାରୁ 2 ଦିନ ପାଇଁ ବନ୍ଦ ରହିଛି ନୟାଗଡ଼ ବଜାର। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବଣିକ ସଂଘର ନିଷ୍ପତ୍ତି କ୍ରମେ ନିଆଯାଇଛି ପଦକ୍ଷେପ। 2 ଦିନରେ ସାରା ବଜାରକୁ ସାନିଟାଇଜ୍ କରାଯିବା ସହିତ ବ୍ୟବସାୟୀଙ୍କୁ କୋଭିଡ ନିୟମ ସମ୍ପର୍କରେ ସଚେତନ କରାଯିବ ଓ ପରେ ଟେଷ୍ଟ କରାଯିବ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଆଉ ଲୋକଙ୍କ ମନରେ ଭୂତାଣୁର ଭୟ ବି ବଢ଼ୁଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ କୁରାଙ୍ଗ ପ୍ରଧାନ ପଞ୍ଚାୟତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସମ୍ପୃକ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ କରାଯାଇଛି। ଏ ପଞ୍ଚାୟତ ବ୍ରାହ୍ମଣଝରିଲୋ ବଜାର, ମଠ ବଜାର, ରାୟପୁର ବଜାର କମିଟି ପକ୍ଷରୁ ଆଜି ଆଉ ଆସନ୍ତାକାଲି ବନ୍ଦ ପାଳନ କରାଯାଉଛି। ଆଜି ବଜାରକୁ ସାନିଟାଇଜ୍ କରାଯାଇଛି। ସେପଟେ ବନ୍ଦ ରହିଛି ଝାରସୁଗୁଡ଼ା ସହର। ଗତ ଶନିବାରଠାରୁ ଏ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ବଣିକ ସଂଘର ଡାକରା ଅନୁସାରେ 7 ଦିନ ପାଇଁ ଝାରସୁଗୁଡ଼ା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ସମୟରେ ପନିପରିବା, ଗ୍ରୋସରୀ, ମାଛ ମାଂସ ଦୋକାନ କିନ୍ତୁ ଖୋଲା ରହୁଛି। ସକାଳ 7ରୁ 12ଟା ପର୍ଯ୍ୟନ୍ତ ଏସବୁ ସାମଗ୍ରୀ ଦୋକାନ ଖୋଲା ରହିବ। ବଣିକ ସଂଘର 4 ଜଣ ସଦସ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସଂଘ ପକ୍ଷରୁ ବଜାର ବନ୍ଦ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଏପରି କରାଯାଇଛି। ଝାରସୁଗୁଡ଼ା ବଣିକ ସଂଘର ସଭାପତି ଶ୍ରୀ ହିରାଲାଲ ଲୋକଚନ୍ଦାନୀ କହିଛନ୍ତି। ସେପଟେ ଝାରସୁଗୁଡ଼ାରେ 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।